ଆଧୁନିକ ଯୁଗରେ ଆଧୁନିକ ଯୁବପିଢ଼ି ଆଧୁନିକ ଛୁଙ୍କରେ ମସଗୁଲ ହୋଇ ସତେ ଯେମିତି ପ୍ରାଚୀନ ଚିତ୍ରକଳା, ପ୍ରାଚୀନ ଲୋକକଳା, ପ୍ରାଚୀନ ସଂସ୍କୃତିକୁ ଭୁଲିବାରେ ଲାଗିଛନ୍ତି। ଆଉ ଏସବୁକୁ ଉଜ୍ଜୀବିତ କରିବା ପାଇଁ ଆଉ ଏସବୁର ରକ୍ଷଣାବେକ୍ଷଣ କରିବା ପାଇଁ ଅଣ୍ଟା ଭିଡ଼ି ଠିଆ ହୋଇଛନ୍ତି ବରଗଛ ସଦୃଶ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗ୍ରାମର ବଡ଼ରେଡି ସାହିର। ଆପଣମାନେ ଦେଖୁଛନ୍ତି ଲାଇଭ୍ ଭିଜୁଆଲ। ଆମେ ଅଛୁ ସମୀର ଚିତ୍ରାଳୟ ଯାତ୍ରା ପାର୍ଟିର ଏବଂ ପ୍ରାଚୀନ ଚିତ୍ରକଳା ଏବଂ ପ୍ରାଚୀନ ଲୋକକଳାର ପ୍ରସିଦ୍ଧ ନୃତ୍ୟଗୁରୁ ଆମ ସହିତ ଅଛନ୍ତି, ଯିଏକି ଏହି ପ୍ରାଚୀନ ଚିତ୍ରକଳା ଏବଂ ପ୍ରାଚୀନ ଲୋକକଳାକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତୁ ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଏହି ଯାତ୍ରା କେତେ ବର୍ଷ ଧରି ଆପଣଙ୍କ ଏମିତି ଚାଲି ରହିଛି?
ଆଜ୍ଞା, ସର୍ବପ୍ରଥମେ ମୁଁ ମିଡ଼ିଆକୁ ନମସ୍କାର କରୁଛି। ମୋ ନାଁ ବି ତ୍ରିନାଥ ରେଡ୍ଡି। ମୋ ଗୁରୁ ଯେଉଁ ଗୋବର, କାଠ, କଣ୍ଠି ଇତ୍ୟାଦି ଇତ୍ୟାଦି ଯେଉଁ ପୁରାତନ ଜିନିଷ ଯାକର ଗୁରୁ ହେଉଛନ୍ତି ମୋ ବାପା। ଯେଉଁ ଡ୍ରାମା, ଅପେରା, ଯେଉଁ ସାମାଜିକ, କାଳ୍ପନିକ, ପୌରାଣିକ, ଐତିହାସିକ ଏୟାକର ନାଟକର ଗୁରୁ ହେଉଛନ୍ତି ମୋ ମଝିଆ ଭାଇ ବି ଗୌରେଶ ରେଡ୍ଡି। ଆଉ ଆଜିକି 40 ବର୍ଷ ହେବ, 40 କି 45 ବର୍ଷ ହେଇଯିବ ମୋ ବାପାଙ୍କର କାମ କରି କରି ଆସିଲି। ଏ ଗୋବର କାମ, କାଠ କାମ, ଛପା କାମ, ମୂଷାପଟି କାମ, ମୁଖା କାମ, ଏ ଯେଉଁ ମୁଖା, ଏ ଯେଉଁ ବାଘ, ଷଣ୍ଢ, ଗୁଡ଼ା, ଚୈତିଗୁଡ଼ା, ଅଷ୍ଟଦୁର୍ଗା, ନବଦୁର୍ଗା, ଏସବୁ ଛପା ଏଯାକ ଗୋବର, କନା ଏ ପେଷ୍ଟ କରିକି ଏଇ ମୁଖା ଯାକ କରିକି ମୋ ବାପାଙ୍କର ଆଉ ମୋ ଭାଇଙ୍କର ନାଁ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ପ୍ରୟାସ କରୁଛି।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ଆପଣ ଜଣେ ଗଞ୍ଜାମ ଜିଲ୍ଲାର ବା ପ୍ରସିଦ୍ଧ ଯେଉଁ ବାଘ ନାଚର ନୃତ୍ୟ ଗୁରୁ ଅଛନ୍ତି, ମୁଁ ଅନୁରୋଧ କରିବି ଯେ ଆପଣ ନିଶ୍ଚିତ ଭାବରେ ମୁଁ କିଛି ସମୟ ଏଇ ବାଘ ମୁଖାକୁ ପିନ୍ଧି ଆପଣ ଟିକେ ନୃତ୍ୟ ପରିବେଷଣ କରିବେ, ମୁଁ ଅନୁରୋଧ କରିବି।
ଗାଲାପାଟି ଲାଗିବ, ଛାଲ ମୁଣ୍ଡ ଲାଗିବ, ଗାଲାପାଟି ଲାଗିବ, ସେଇଟା ନାଚ କରିହବ। ଏଇଟାକୁ ତ ବେତ ଲାଗିବ, ଏହାର ବେତ ଲାଗିବ, ବେତ ଉପରେ କନା ପଡ଼ିବ। କନା ପଡ଼ିଲା ପରେ ସେ ବେତକୁ ଏ ମୁଣ୍ଡଟା ବନ୍ଧା ହବ। ମୁଣ୍ଡ ବାନ୍ଧିଲା ପରେ ମୁଁ ବେକ ସେ ବେତ ଭିତରେ ରହିବି, ବେକ ଭିତରେ ସେ ବେତ ଭିତରେ ରହିଲା ପରେ ଅଭିନୟ କରିବି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଇଏ ଗୋଟେ ନିଶ୍ଚିତ ଭାବରେ ଇଏ ଗୋଟେ ବିରଳ ଦୃଶ୍ୟ ଏବଂ ନିଆରା ଦୃଶ୍ୟ, ଯିଏକି ବର୍ତ୍ତମାନ ଆମ ସହିତ ଅଛନ୍ତି ନୃତ୍ୟ ଗୁରୁ ବାଘ ନାଚର, ବର୍ତ୍ତମାନ ବାଘ ମୁଖା ପିନ୍ଧିଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ। ଏଠି ନୃତ୍ୟ କରିବା ପାଇଁ ହୁଏତ ସେଇଭଳି ସରଞ୍ଜାମର ଆବଶ୍ୟକତା ରହିଛି, ସେଭଳି ସ୍ଥାନର ଆବଶ୍ୟକତା ରହିଛି। ଗଞ୍ଜାମର ପ୍ରସିଦ୍ଧ ନୃତ୍ୟ ଯେଉଁ ବାଘ ନାଚର ନିଦର୍ଶନକୁ ଏଠି ବହନ କରୁଥିଲେ ବର୍ତ୍ତମାନ ନୃତ୍ୟ ଗୁରୁ ଏଇ ଯେଉଁ ସରଞ୍ଜାମକୁ ବା ଏଇ ମୁଖାକୁ ପିନ୍ଧି ପରିବେଷଣ କରୁଥିଲେ। ବର୍ତ୍ତମାନ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଯାତ୍ରା ଆପଣଙ୍କ ଚାଲିଛି ଦୀର୍ଘ 4 ଦଶନ୍ଧି ଏବଂ 5 ଦଶନ୍ଧି ଧରି ଏଭଳି ପ୍ରାଚୀନ ଚିତ୍ରକଳା, ପ୍ରାଚୀନ ଲୋକକଳାକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ୟା ଭିତରେ କିଛି ଦେଶ ଏବଂ ଦେଶ ବାହାରୁ କିଛି ପର୍ଯ୍ୟଟକ ଆସି ଦେଖିଛନ୍ତି?
ହଁ ଆଜ୍ଞା, ଫରେନ୍ର ଲୋକ ଆସୁଛନ୍ତି। ଶୀତ ଦିନରେ ସେମାନେ ଆସିବେ, 5ଟା 6ଟା ଦେଶ ଆସିବେ, ଏ ରୁଷିଆ, ଆମେରିକା, ଦୁବାଇ, ଫ୍ରାନ୍ସ, ଏମିତି ମୋର ଏଇଟା ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏଠି ଗୋଟେ ଆମେ ଦେଖେଇବୁ ଆପଣଙ୍କୁ, ଏଠି ଗୋଟେ ଚିତ୍ର ଦେଖେଇବୁ ଯେ ଏଠି ବିଦେଶରୁ ବା ଫରେନ୍ରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଏଠି ଏଇ ଯେଉଁ ପ୍ରାଚୀନ ଚିତ୍ର ଲୋକକଳାକୁ ଦେଖି ସେମାନେ କିଛି ସିଗ୍ନେଚର କରି ଯାଉଛନ୍ତି। ଏଠି ଲେଖାଯାଇଛି ଫ୍ରାନ୍ସ ଲେଖାଯାଇଛି, ସିଗ୍ନେଚର ବି ଅଛି ଏଠି USA ବା I mean United State of America, China ବି ଲେଖାଯାଇଛି, ଜର୍ମାନୀ ବି ଲେଖାଯାଇଛି। ଏଠି ବିଭିନ୍ନ ଏମିତି ଅନେକ ଦେଶରୁ ଆସିଛନ୍ତି। ଏଠି ୟୁନାଇଟେଡ୍ କିଙ୍ଗଡମ୍, I mean ଏଠି ଇଂଲଣ୍ଡ ଦେଶରୁ ମଧ୍ୟ ପର୍ଯ୍ୟଟକ ଆସିଛନ୍ତି। ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, କିଛି ଆର୍ଥିକ ଆକାରରେ କିଛି ସହାୟତା ପ୍ରଦାନ କେବେ କରିଛନ୍ତି?
ନାଇଁ, ଦେଉଛନ୍ତି ଆଜ୍ଞା, ଆମେ ରଖୁନୁ।
କ'ଣ ପାଇଁ ରଖୁନାହାନ୍ତି ଆଜ୍ଞା?
ଟଙ୍କା 500 1000। ଆମର ଏଡ଼େ ବଡ଼ କାର୍ଯ୍ୟଟା ଦେଖିଲେ, ତାଙ୍କେ ଆସିଲେ, ଏତେ ଏଡ଼େ ବଡ଼ ତାଙ୍କ ଦେଶ କେଉଁଠି ଆମେରିକା, କେଉଁଠି ରୁଷିଆ, କେଉଁଠି ଇସ୍ରାଏଲ, କେଉଁଠି ଚାଇନା, ଇଏ ମାନେ ଆମ ଦେଶକୁ ଆସୁଛନ୍ତି, ତାଙ୍କେ କିଛି ନା କିଛି ଅନୁଭବ କଲେ, ଶାନ୍ତି ପାଇଲେ। ସେ ଜିନିଷଟା ଆମକୁ ଦରକାର, ତାଙ୍କ ଶାନ୍ତି ପାଇବାଟା। ସେ ଶାନ୍ତି ପାଇବାଟା ତୁମେ ଏ ଖାତାରେ ଲେଖ। ମୁଁ ଯେତେବେଳେ ମାନେ ଚିନ୍ତା କଲି, ଜାଣିଲି କଳାଟା ଗୋଟେ 1000 500 ଟଙ୍କାକୁ ତାଙ୍କୁ ବିକି, ମୁଁ ସେ ଯାହା ନ ବିକିକି ମୁଁ ତାଙ୍କୁ କହିଲି ଯେ ତମ ଦେଶର ପଇସା, ତମେ ମୋ ଘରକୁ ଆସିଲ, କ'ଣ ଦେଖିଲ, ଯେଉଁ ଆମ ଭାରତକୁ ଆସିଲ, ଭାରତରୁ ଓଡ଼ିଶା, ଓଡ଼ିଶାରେ ଗଞ୍ଜାମ, ଗଞ୍ଜାମରେ ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ବ୍ଲକରେ ପଦ୍ମନାପୁର, ପଦ୍ମନାପୁରରେ ବି ତ୍ରିନାଥ ରେଡ୍ଡି ପାଖକୁ ଆସିଲ। ଏ ଯେଉଁ ଦେଖିଲ ମାନେ ସମୀର ଚିତ୍ରାଳୟରେ କେଉଁ କେଉଁ ଜିନିଷ, ଏ ଯେଉଁ ମୁଖା ଜିନିଷ, ଛପା କାମ, ମାଟି କାମ, ସେମାନେ ତ ଫାଇବାର ପ୍ୟାରିସ୍ କାମ ଦେଖୁନାହାନ୍ତି, ଖାଲି ଯାହା ଦେଖୁଛନ୍ତି ପୁରାତନ ଜିନିଷ ଯାକ ଦେଖୁଛନ୍ତି।
ପ୍ରାଚୀନ ଯୋଉ ଚିତ୍ରକଳା।
ଦେଖିଲା ମାତ୍ରେ ତାଙ୍କେ ଶାନ୍ତି ପାଉଛନ୍ତି। ତାଙ୍କେ 500 1000 ଟଙ୍କା ଦେଲେ ସେ 500 1000 ମୋତେ ଦରକାର ନାହିଁ।
ସେଇ ଦେଶର ମୁଦ୍ରାକୁ ଆପଣ କ'ଣ କରୁଛନ୍ତି?
ମୋତେ ରଖିବା ପାଇଁ ମୁଁ ଏତିକି ଦେଶ ଆଜି ଦେଖେଇଲି, ଆପଣ ମିଡ଼ିଆ ଆସିଲେ ମୁଁ ଦେଖେଇଲି, ଏଠି ଏତିକି ଦେଶ ଆସିଲେ, ଏଇଟା ମୋର ପ୍ରୁଫ୍ ରହିଲା ଖାତାଟା। ମୋତେ ଗୋଟେ ଶାନ୍ତି, ମୁଁ ଏତିକି ଦେଶ ମୋ ପାଖକୁ ଆସିଲେ, ମୁଁ ସେମିତି ଗୋଟେ ଏଡ଼େ ବଡ଼ ଭଣ୍ଡାର, ଏଡ଼େ ବଡ଼ କଳାକାର ଏତେ ଏତେ ଅଛନ୍ତି, ଆମେ ମାତ୍ର କାଇଁ ସମୁଦ୍ରକୁ କାଇଁଚେ, ହେଲେ ବି ମୋ ଘରକୁ ଆସିଲେ ତାଙ୍କ ଯେଉଁ ତୃପ୍ତ ପାଇଲେ, ସେ ତୃପ୍ତ ପାଇଁ ମୁଁ ତାଙ୍କର ସାଇନ୍ ଆଉ ତାଙ୍କର ପଇସା ରଖିବା ପାଇଁ ମୁଁ ଚାହୁଁଛି।
ନିଶ୍ଚିତ ଭାବରେ ଆପଣମାନେ ଏଠି ଦେଖୁଥିଲେ ଯେ କିଛି ଭାରତୀୟ ମୁଦ୍ରା ନ ରଖି ଏଠି ପର୍ଯ୍ୟଟକଙ୍କର ବା ବିଦେଶୀ ପର୍ଯ୍ୟଟକଙ୍କର ମୁଦ୍ରାକୁ ସେ ସ୍ମୃତି ଭଳି ସାଇତି ରଖିଛନ୍ତି। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ଏଇଠି ଏଇ ଯେଉଁ ଚିତ୍ରାଳୟରେ ବା ଏଇ ଯେଉଁ ଏକ ପ୍ରକାର ମ୍ୟୁଜିୟମ୍ ବା ଏକ ପ୍ରାଚୀନ ଚିତ୍ରକଳା, ପ୍ରାଚୀନ ଲୋକକଳାର ଯେଉଁ ସରଞ୍ଜାମ ରହିଛି, ସେଇ ସରଞ୍ଜାମର ଏକ ମ୍ୟୁଜିୟମ୍ ବା ସଂଗ୍ରହାଳୟ କହିଲେ କିଛି ଭୁଲ ହେବ ନାହିଁ। ଆପଣମାନେ ଦେଖୁଛନ୍ତି ଏଠି କେଉଁ ପଟୁ ଆରମ୍ଭ କରିବି ମୁଁ ବି ନିଜେ ଭାଷା ପାଉନାହିଁ। ଏଠି ଦେଖୁଛନ୍ତି ଆପଣମାନେ, ଏଠି ଅନେକ ପ୍ରକାରର ଏଠି ମୂର୍ତ୍ତି ବି ଏଠି ନିର୍ମାଣ ହୋଇଛି, ରଙ୍ଗ ବି ଦିଆଯାଉଛି। ଏବଂ ଏଠି ଯେଉଁ ଦେଖୁଛନ୍ତି ଆପଣମାନେ ମୁଖା, ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି ଆଜ୍ଞା, ଯେଉଁ ଏଇଠି ଯେଉଁ ମୁଖା ଅଛି, ଏଇ ମୁଖା ସବୁ କେଉଁଥିରେ ତିଆରି ହୋଇଛି?
ଆଜ୍ଞା, ପରମ୍ପରା ଫାଷ୍ଟ ମୁଁ ଆରମ୍ଭ କରୁଛି ଆଜ୍ଞା। ୟାକୁ ସବୁ ବାଦି, ବାଉଁଶ ବାଦିରେ ତାରେ ପାଳ ନଡ଼ା, ପାଳ ଅର୍ଥ ନଡ଼ା, ତାରେ ସୁତିଲି ଗୁଡ଼ିକି କନା ଗୁଡ଼ା ହେଉଛି। ଏଇଟା ତାକୁ କହୁଛନ୍ତି ନାଗା। ତାକୁ ଆଉ ଗୋଟେ ଜିନିଷ ଅଛି ମୟୂର ଚନ୍ଦ୍ରିକା, ଆଉ ଗୋଟେ ଅଛି ସପ୍ତଫେଣୀ। ଯେ ସପ୍ତଫେଣୀ କାହିଁରେ ନା ଟିଣ ଆଉ ପଟାରେ, ଆଉ ମୟୂର ଚନ୍ଦ୍ରିକା କାହିଁରେ ନା ବାଦିରେ, ଆଉ ମୟୂର ଚନ୍ଦ୍ରିକା ପକ୍ଷୀ ତାର ବାଦିରେ ବନ୍ଧା ହେଇକିରି ଆଉ ଗୋବରରେ ତିଆରି ହେଇକିରି ମୁଣ୍ଡ ତିଆରି ହେବ। ଗୋବର, କାଗଜ, ମୁଖାରେ ମୁଣ୍ଡ ତିଆରି ହେବ। ଏଟା ବାଦିରେ ଆଉ ଅରିଜିନାଲ ମୟୂର ପିଛ ବନ୍ଧା ହେଇକିରି ଏଇଟା ମୟୂର ଚନ୍ଦ୍ରିକା, ସେଇଟା ନାଗା, ସେଇଟା ଅଷ୍ଟଦୁର୍ଗା ଆଉ ସପ୍ତଫେଣୀ, ଏସବୁ ବାଦିରେ, ବାଉଁଶରେ ଆଉ ବାଉଁଶ ପାତିରେ ଏ କାମ ଯାକ ଦେଖୁଛନ୍ତି ଆପଣ। କାଳୀମୁଖୀ, ଜ୍ୱାଳାମୁଖୀ, ସିଂହ, ଭାଲୁ, ଷଣ୍ଡ, ଚୈତି ଗୁଡ଼ା ବୋଲେ ସାନ ଘୋଡ଼ା, ଆଉ ଗୋଟେ ବଡ଼ ଘୋଡ଼ା କଳ ଘୋଡ଼ା ଅଛି। ସେ ଇଏ ସବୁ ଯାକ ଆଜ୍ଞା ସେ ଯାକ ଗୋବର ମୁଖା କାମ। ଇଏ ଯାକ ହେଉଛି ଆଜ୍ଞା ଛାଲ। ଛାଲରେ ଏଇଟା ମୁଁ ଆମେରିକା ଦେଇଛି ଗୋଟେ ମୁଣ୍ଡୁଟି, ପ୍ରାୟ ମୋତେ 5000 ଦେଲେ, ମୁଁ ଦେଉନଥିଲି, ବାରମ୍ବାର କହିଲେ ଦେଉନଥିଲି। ସେ ବୋକରେ କହିଲେ ଯେ ଦିଅ ବା ତୁମର ଦେଶଟି ଯିବ।
ଆମେରିକାରୁ ଆସି କିଣିକି ନେଇଛନ୍ତି?
ହଁ, ନେଇଛନ୍ତି ଆଜ୍ଞା। ହଁ, ଗୋଟେ 5000 ଦେଇକି ମୁଣ୍ଡଟି ନେଲେ ମୋ ପାଖରେ।
ନିଶ୍ଚିତ ଭାବରେ ଇଏ ଗୋଟେ ଆପଣଙ୍କୁ ବି ଏଠି ଆଶ୍ଚର୍ଯ୍ୟ କରାଇବ ଯେ ଇଏ କେବଳ ଆପଣ ଦେଖୁଥିବେ ଇଏ ଏକ ପ୍ଲାଷ୍ଟିକ ଭଳି ଦେଖାଯାଉଛି, କିନ୍ତୁ ତାହା ପ୍ଲାଷ୍ଟିକ ନୁହଁ, ଇଏ ମାଟି ଏବଂ କାଗଜରେ ତିଆରି ହୋଇଥିବା ଗୋଟେ ମୁଖା। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ କିଛି ମୁଖା କେମିତି ନିର୍ମାଣ ହେଉଛି। ଏବଂ ଆମେ ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ ଯେ ଏଠି ଦେଖୁଛନ୍ତି, ଏଠି ଗୋଟେ କାଠି ବା କିଛି ବାଉଁଶ ବା ବେତର କାର୍ଯ୍ୟ ଭଳି ଅନୁଭବ ହେଉଛି। ଆଜ୍ଞା, ଇଏ କ'ଣ?
ସେ ମୁଣ୍ଡ ଯାକର ଗଣ୍ଡି ଇଏ, ସେ ମୁଣ୍ଡଟା ଏ ଗଣ୍ଡିରେ କନା ପଡ଼ିବ, ସେ ମୁଣ୍ଡଟା ବନ୍ଧା ହେବ, ଇଏ ଭିତରେ ଦୁଇ ଲୋକ ପଶିବେ, ଦୁଇ ଲୋକ ପଶିଲା ପରେ ଚାଙ୍ଗୁ ବାଜିବ, ଚାଙ୍ଗୁ ବାଜିଲେ ତାର ଚାଙ୍ଗୁର ତାଳ ତାଳେ ଏଙ୍କେ ନାଚିବେ।
ଏଠି କୋଉଥିରେ ତିଆରି ହେଇଛି?
ଏ ବେତ ଆଜ୍ଞା। ଆଘର ମୋ ବାପାଙ୍କର ଜିନିଷ ଆଗା ଦେଖ ବୋଲୁଛନ୍ତି ସିନା, ତମ ପରମ୍ପରା କେଉଁ ଜିନିଷ ଅଛି, ଗୋବରରେ କୋଉଟା କରୁଛ, ମୁଖାରେ କୋଉଟା କରୁଛ, କାଠ ଗଣ୍ଡିରେ କୋଉଟା କରୁଛ, ଛପାରେ କ'ଣ କରୁଛ, କନାରେ କ'ଣ କରୁଛ, ଆଟାରେ କନା ପକେଇ ଯେଉଁ ମାଳି ଗଣ୍ଠି ଫଣ୍ଠି ଯେଉଁ ତିଆରି କରୁଛି କିରିଟି ଯାକ, ୟାକୁ ସବୁ ତିଆରି ହେଉଛି। ଏମିତି ଜିନିଷ ଯାକ ତାଙ୍କ ସାଉଣ୍ଡ ଟିକେ ନେଉଛନ୍ତି।
ପ୍ରାଚୀନ ଲୋକକଳା, ପ୍ରାଚୀନ ନୃତ୍ୟକୁ ପରିବେଷଣ କରିବା ପାଇଁ ଯେଉଁ ସରଞ୍ଜାମର ଆବଶ୍ୟକତା ରହିଛି, ସେଇ ସରଞ୍ଜାମକୁ କେମିତି ନିର୍ମାଣ କରାଯାଏ ଏବଂ କେମିତି ତାକୁ ପ୍ରସ୍ତୁତି କରାଯାଏ, ତାହାର ଯେଉଁ ବ୍ୟାଖ୍ୟା କରୁଥିଲେ ଆଜ୍ଞା। ମୁଁ ଜାଣିବା ପାଇଁ ଚାହିଁବି, ଏଠି ଯେଉଁ ଏଇ ପ୍ରାଚୀନ ନୃତ୍ୟକୁ ପରିବେଷଣ କରି କିଛି ସମ୍ମାନିତ ହୋଇଛନ୍ତି ବା ମାନପତ୍ର ପାଇଛନ୍ତି?
ହଁ ଆଜ୍ଞା, ମୁଁ ବାଘ ନାଚ କରି ସାର୍ ଗିରିଧାରୀ ଗମାଙ୍ଗ ସାର୍ଙ୍କ ପାଖରେ ବାଘ ନାଚ ସାର୍ଟିଫିକେଟ୍ ପାଇଛି। ଆଉ ନାଟକରେ ଯାତ୍ରା ପାର୍ଟିରେ ଅଭିନୟ କରି ଆଉ ଡାଇରେକ୍ଟର, ଛୋଟିଆ ଡାଇରେକ୍ଟର ଗୋଟେ କାଳ୍ପନିକ, ସାମାଜିକ, ଐତିହାସିକ, ପୌରାଣିକ, ଗୀତିନାଟ୍ୟ ଏମିତି ନାନାଦି ନାଟକ କରି ସେଇଟା ବି ଗୋଟେ ପାଇଛି।
ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କ ସହିତ ଏହି ଚିତ୍ରାଳୟ ସଂଘ ବା ଏହି ଚିତ୍ରଶିଳ୍ପୀ ବା ଏହି କଳାକାରମାନେ ନୃତ୍ୟ ପରିବେଷଣ କରି ସମ୍ମାନିତ ହୋଇଛନ୍ତି। ଇଏ ହେଉଛି ସେଇ ଭିଜୁଆଲ, ଇଏ ହେଉଛନ୍ତି ଡକ୍ଟର APJ Abdul କଲାମଙ୍କ ଚିତ୍ର। ଏବଂ ଏଠି ଆପଣ ଆଉ ଗୋଟେ ଚିତ୍ର ଦେଖୁଛନ୍ତି, ଏଇ ହେଉଛି ରିପବ୍ଲିକ୍ ଡେ ଦିଲ୍ଲୀ 2007ରେ ଇଏ ମଧ୍ୟ ଗୋଟେ ସମ୍ମାନିତ ହୋଇଛନ୍ତି, ମାନପତ୍ର ପାଇଛନ୍ତି। ଇଏ ହେଉଛି ସେଇ ଭିଜୁଆଲ ଯିଏକି ଡକ୍ଟର ମନମୋହନ ସିଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଠାରୁ ସମ୍ମାନିତ ହୋଇଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଗୌରବର ବିଷୟ। ଏବଂ ଆଉ ଗୋଟେ ଚିତ୍ର ଆପଣଙ୍କୁ ଆମେ ଦେଖାଇବୁ ଯେ ଏଠି ପ୍ରାପ୍ତ ହୋଇଛନ୍ତି। ମୁଁ ଲାଇଭ୍ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପ ରିପବ୍ଲିକ୍ ଡେ ସେଲିବ୍ରେସନ୍ସ 2007ରେ ବି ପ୍ରାପ୍ତ ହୋଇଛନ୍ତି। ଏଠି ଆମେ ଯଦି ଦେଖିବା, ଡାଇରେକ୍ଟର EZCCରୁ ମଧ୍ୟ ମାନପତ୍ର ପାଇଛନ୍ତି ଏବଂ ଡାଇରେକ୍ଟରେଟ୍ ଅଫ୍ ଆର୍ଟ ଆଣ୍ଡ କଲଚରରୁ ମଧ୍ୟ ମାନପତ୍ର ପାଇଛନ୍ତି। ତତ୍ସହିତ ଜିଲ୍ଲା ସଂସ୍କୃତି ପରିଷଦ ଗଞ୍ଜାମ ତରଫରୁ ମଧ୍ୟ ମାନପତ୍ର, ଏମିତି ଅନେକ ମାନପତ୍ର ପାଇ ଏଇ ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ବାର୍ତ୍ତା ସମାଜ ପାଇଁ। ମୁଁ ଜାଣିବା ପାଇଁ ଚାହିଁବି, ଏଇସବୁ ପ୍ରାଚୀନ ନୃତ୍ୟ କଳା, ପ୍ରାଚୀନ ସଂସ୍କୃତିକୁ ବଜାୟ ରଖିବାରେ ଓଡ଼ିଶା ସରକାରଙ୍କ ତରଫରୁ କିଛି ସହାୟତା ପାଉଛନ୍ତି?
ହଁ ସାର୍, ମୁଁ କଳାକାର ହିସାବରେ ଆମର ସ୍ଥାନୀୟ ସରପଞ୍ଚ ବି କୃଷ୍ଣାରାଓ ସୁବୁଦ୍ଧି କଳାକାର ଭତ୍ତା କରାଦେଲେ ନବୀନ ପଟ୍ଟନାୟକ ଓଡ଼ିଶା ତରଫରୁ 1200 ଟଙ୍କା ଲେଖାଏଁ ମିଳୁଛି। ଆଉ କାରିଗର ଭତ୍ତାଟା ମିଳୁନି। ଆଗେ ମିଳୁଥିଲା, କୋ 3 ବର୍ଷକୁ 4 ବର୍ଷକୁ 3000 4000 ଏମିତି ମିଳୁଥିଲା, ଏବେ ମିଳୁନି। କାରିଗର ଭତ୍ତା ମିଳୁନି, କଳାକାର ଭତ୍ତାଟା 1200 ଟଙ୍କା ଲେଖାଏଁ ପାଉଛି।
ଗୋଟିଏ ପଟେ ଆଧୁନିକ ଯୁବପିଢ଼ି, ଆଉ ଗୋଟିଏ ପଟେ ଆପଣଙ୍କର ପ୍ରାଚୀନ ଚିତ୍ରକଳା, ପ୍ରାଚୀନ ଲୋକନୃତ୍ୟ, ଏସବୁ ଭିତରେ ଆପଣଙ୍କୁ କିଛି ଦୁଃଖ ଲାଗେନି? ଏଇ ଯେଉଁ ରଙ୍ଗୀନ ଡ୍ୟାନ୍ସ ବା ମେଲୋଡ଼ି ଧମାକାକୁ ଦେଖିଲେ ଆପଣଙ୍କ ମନ ଭିତରେ କିଛି ଦୁଃଖ ଆସେନି?
ଆଉ ଦୁଃଖ ଆସେ ଆଜ୍ଞା, ହେଲେ କରିବା କ'ଣ? ଯେଉଁ ପରିବେଶଟା ତ ପୁରା ଚେଞ୍ଜ ହେଲା। ଫାଷ୍ଟରେ ପିଲାମାନେ ଆମର ପୁରାତନ ଯେଉଁ ମାନେ 60 ବର୍ଷ, 50-60 ବର୍ଷ ତଳର କଥା, ଭାବ ଅଲଗା ଥିଲା, ଡ୍ୟାନ୍ସ ଅଲଗା ଥିଲା, ଗୀତ ଅଲଗା ଥିଲା, ଭକ୍ତି ଅଲଗା ଥିଲା। ଏବେ ଇଏ ନାନା ଦି ଜିନିଷ ଖାଇକି ନାନା ଦି ପ୍ରକାର ଡ୍ୟାନ୍ସ କରୁଛନ୍ତି, ନାନା ଦି ପ୍ରକାର ଅଭିନୟ କରୁଛନ୍ତି। ଆଉ ସେ ଯେ ଯେମିତି ମାନେ ପରିବେଶଟା ଚାଲୁଛି, ସେ ପରିବେଶକୁ ଟକ୍କର ଦେଇକି ଲୋକ ବି ସେମିତି ଚାଲୁଛନ୍ତି, କିନ୍ତୁ ମୋର ନା ପସନ୍ଦ।
ଏସବୁକୁ ବଞ୍ଚାଇବା ପାଇଁ ବା ଏହିସବୁ ପ୍ରାଚୀନ ଚିତ୍ରକଳା ବା ଲୋକନୃତ୍ୟକୁ ବଞ୍ଚାଇବା ପାଇଁ ଆଉ କିଛି ସରକାରଙ୍କ ଠାରୁ ସହାୟତା ଆଶା କରୁଛନ୍ତି?
ହଁ, ଦେଇଥିଲେ ଆଜ୍ଞା ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଶେଷ ପ୍ରତିକ୍ରିୟା, ଆଜିର ଆଧୁନିକ ସମାଜ ଏବଂ ଆଧୁନିକ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ ଜଣେ ପ୍ରାଚୀନ ନୃତ୍ୟ ଗୁରୁ ହିସାବରେ?
ନା, ଏବେର ଯୁଗର ଜିନିଷ ଚାଲୁ, କିନ୍ତୁ ପୁରାତନ ଯୁଗର ଜିନିଷ ଚାଲୁ। କିଏ କାହାକୁ କମ୍ ନାହିଁ। ଯିଏ ଗୀତା ଭାଗବତ ସେ ଚାଲୁ, ବିଜ୍ଞାନ ବି ଚାଲୁ।
ନିଶ୍ଚିତ ଭାବରେ ମନର କଥା ରଖୁଥିଲେ, ସୁନ୍ଦର ପ୍ରତିକ୍ରିୟା। ଏବଂ ଯଦି ଆମେ କହିବା, ଏହି ପ୍ରାଚୀନ ଚିତ୍ରକଳା ଏବଂ ପ୍ରାଚୀନ ଲୋକନୃତ୍ୟକୁ ବା ପ୍ରାଚୀନ ସଂସ୍କୃତିକୁ ବଞ୍ଚାଇବା ପାଇଁ, ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ସମାଜ ପାଇଁ ଏକ ପ୍ରେରଣା। ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ନିଶ୍ଚିତ ଭାବରେ ସୁନ୍ଦର ପ୍ରତିକ୍ରିୟା ସହିତ ଦିଗପହଣ୍ଡିରୁ ଶିବ କୁମାର ଗୌଡ଼, ଓଡ଼ିଶା ଭାସ୍କର।